ଆଉ ଖାଉନା? ଆଉ ଖାଇବ ମଉସା? ଆଉ ଗୋଟେ ଦେଲ। ଆରେ ଆରେ, ରୋଡଟା ସ୍ୱର୍ଗଦ୍ୱାର ଆଡ଼କୁ ଯାଇଛି ଏଇଟା। ଫ୍ରେଣ୍ଡସ୍, ନନା ଆମର ଆସିଗଲେ, ସମସ୍ତେ ବାହାରି ପଡ଼ିଲୁ। ଆମେ ଏବେ ପୁନର୍ବାର ମନ୍ଦିର ଦର୍ଶନରେ ଯିବୁ। ଗତକାଲି ବଡ଼ସିଂହାର ବେଶ ଦର୍ଶନ ହେଇଥିଲା, ତ ଏବେ ପୁଣି ସକାଳୁ ବାହାରି ପଡ଼ିଲୁଣି। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ଶ୍ରୀରାଧେ, ସେଠି କ'ଣ?
ନନା, କେମିତି ଲାଗୁଛି?
ଅତି ସୁନ୍ଦର। ଭଗବାନଙ୍କର କୃପା ବର୍ଣ୍ଣନା କରି ହେବ ନାହିଁ। ଅଶେଷ କୃପା। ଆମେ ସବୁ ତ ଭଲ।
ପରିକ୍ରମାଟା କେମିତି ଲାଗିଲା?
ଆଉ ପ୍ରଭୁଙ୍କ ପାଖକୁ ଯିଏ ଆସେ କେବଳ ଖୁସିରେ ହିଁ ଯାଏ, କେବଳ ଖୁସି। ଆଇଲା ବେଳେ ଟିକେ ମାନେ ମନ ବ୍ୟସ୍ତ, ଗଲା ବେଳେ ମନ ଛାଡ଼େ ନା।
ଯିବା ପାଇଁ କହୁଛ।
ଆଗରେ ପଡ଼ିଲାନି। ଚାଲ। ଏଇ, ମୁଁ କାଖେଇବି।
और छोड़ दीजिए। ओम विष्णवे नमः, ओम विष्णवे नमः, ओम विष्णवे नमः।
ସେଇଟା ହେଲା ଟୋଟା।
ଚାଲ, ଭିତରୁ ଚାଲ, ଚାଲ।
ମାମା, ମାମା, ମୁଁ ଚା ପିଇବି।
ମଉସା, ଆମେ ଏତେ ବାଟରୁ ଆଇଛୁ, କ'ଣ ଦେଇଥିଲେ ସିନା ଥରେ ଫେର ଭାବିବୁ।
ଦେଲେ ଦେଲେ। ଏଇ ମୋ ଛୁଆ ପଳେଇଲେ, ଆମେ ଖାଇବୁ।
ୟାକୁ ଖାଇବେନି, ତାଙ୍କ ପାଇଁ ଯାଇଛି ଗୁପଚୁପ, ଚାଟ ଯାଇଛି, ସେ ଖାଇବେ। କେମିତି ହେଇଛି? ହଁ, ବଢ଼ିଆ ହେଇଛି। ଖାଇଦିଅ, ଖାଇଦିଅ, ସେ ପୁରା ବହୁତ ଛନ ହେଇଯିବେନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧାଙ୍କ ମାମା ଆମର ପୁରୀରେ ଆସି ରାବିଡ଼ି ଖାଇବାରେ ବ୍ୟସ୍ତ। କହିଲେ ଚାଲ ରାବିଡ଼ି ଖାଇବା। ଛୁଆ ଆମର ପଳେଇ ଯାଇଛନ୍ତି। ଶ୍ରୀରାଧା କୃଷ୍ଣା କହୁଛନ୍ତି ଛୁଆ ସବୁ ଖାଉଛନ୍ତି, ଆମେ ଖାଇବା।
ସେମାନେ ବା ଦହିବରା, ଗୁପଚୁପ ସବୁ ଖାଉଛନ୍ତି।
ଦେଖନ୍ତୁ ପୁରୀର ଏଇ ବାଲିସାହି ଭିତରର ଦୃଶ୍ୟ। ଏଇ ରୋଡ଼ଟା ସ୍ୱର୍ଗଦ୍ୱାର ଆଡ଼କୁ ଯାଇଛି ଏଇଟା। ଆଉ ଏଇ ଅପୋଜିଟରୁ ଆମେ ଯେଉଁ ଆସିଲୁ, ଏଇଟା ଶ୍ରୀମନ୍ଦିର ଆଡ଼କୁ ଯାଇଛି, ଦେଖିପାରୁଛନ୍ତି। ଆଉ ଖାଉନା? ଆଉ ଖାଇବ ମଉସା? ଆଉ ଗୋଟେ ଦେଲ। ଆରେ ଆରେ ଆରେ, ଖାଅ ଖାଅ, ଆରେ ଖାଅ ଆଉ ଗୋଟେ।
ଦେଖନ୍ତୁ, ଶ୍ରୀରାଧା ବାବା ଭାତ ଖାଇକିରି ଆସିକିରି ରାବିଡି ପରେ ଫେର କ'ଣ ଗୋଟେ ଛେନା ଛେନା ବ୍ରେଡ।
ଛେନା ବ୍ରେଡ।
ରେ ବାବାରେ, ବାବା ଖାଇଛି, ଆଉ ରକ୍ଷା ନାହିଁ। ବାବା ମାମା ଖାଇଲେ, ମତେ ଦେଲେ ନା। ଶୀଘ୍ର ଶୀଘ୍ର ଖାଅ, ଯିବା। ମୁଁ ଖାଇବି ନା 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 ନା।
ଟିକେ ଟିକେ ଟିକେ, ନିଅ ନିଅ।
ନା।
ଆରେ।
ରାଧା ବାବା ନୂଆ ନୂଆ ଜିନିଷ ଖାଇବାକୁ ଭାରି ଭଲ ପାଆନ୍ତି, ସେଥିଲାଗି ସବୁ ନୂଆ ନୂଆ ଆଇଟମ୍ ଟେଷ୍ଟି କରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ସନ୍ଧ୍ୟାବେଳେ ସମୁଦ୍ର କୂଳ ବୁଲି ଆସିଲୁ, ସମସ୍ତେ ବାହାରି ଆସିଲୁ। ଏବେ ପହଞ୍ଚି ଗଲୁଣି ସମୁଦ୍ର କୂଳରେ। ଦେଖୁଛନ୍ତି, ସମୁଦ୍ର କୂଳରେ ସନ୍ଧ୍ୟାକାଳୀନ ବିପଣୀ ସବୁ ମେଲି ଯାଇଛି। ଆମର ସମସ୍ତେ ଆଗେଇ ଗଲେଣି ସମୁଦ୍ର ଅଭିମୁଖେ। ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରୀରାଧା ଆମର କ'ଣ ସବୁ ବାଛୁଛି ନେବା ପାଇଁ।
ଡ୍ରେସ୍ କଲର ବାସିବ।
ଲାଲଟା ନିଅ। ହଁ, ନୀଳ ଲାଲ ନିଅ।
ସମୁଦ୍ର କୂଳର ଏ ଦୋକାନ ଦେଖୁଛନ୍ତି।
ନା, ଆଉ ନୀଳ।
ନୀଳ ଲାଲ ବା, ହଁ, ନୀଳ ଲାଲ ଦିଟା କଣ କମ୍ବିନେସନ ହଉଛି? ନୀଳ ଲାଲ ଦିଟା।
ଦେଖ, ଏଇଟା ଭଲ ହେଇଛି ନା? 90 ଟଙ୍କା କହୁଛନ୍ତି ନା, ନେବେ ନା କଣ?
ଆମକୁ ଖୋଜିବନି ବା, ଆମକୁ ଆଉ ଖୋଜିବନି। ମାମୁଁ ଚାଲ।
କୁଆଡ଼େ କୁଆଡ଼େ ଯାଉଛ? କୁଆଡ଼େ? ଆଁ? ସମୁଦ୍ର କୂଳକୁ।
ଆମେ ଯାଉଛୁ ସମୁଦ୍ର କୂଳକୁ, ଆଉ ଖୋଜିବନି ଆମେ।
ଫ୍ରେଣ୍ଡସ୍, ଦେଖନ୍ତୁ କ୍ରିଷ୍ଣା ତା ହୀରାଲାଲ କାନ୍ଧରେ ବସିକି ମଜା କରୁଛି। ଏଇଠୁ କ'ଣ ନବୁ? ହୁଁ? ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାରେ ଆମେ ସମୁଦ୍ର କୂଳରେ ଆସି ଅଛନ୍ତି। ଦେଖନ୍ତୁ ପୁରୀ ସମୁଦ୍ର କୂଳର ଦୃଶ୍ୟ, ସାନ୍ଧ୍ୟକାଳୀନ ଦୃଶ୍ୟ କେତେ ସୁନ୍ଦର ମନୋରମ। ସେପଟେ ଦେଖୁଛନ୍ତି କ୍ରିଷ୍ଣା କେମିତି କାନ୍ଧ ହେଇଛି, ହୀରାଲାଲ କାନ୍ଧରେ ବସିଛି। ଦେଖନ୍ତୁ। ସମୁଦ୍ର କେମିତି ଘୋର ଘୋର ଗର୍ଜନ କରି ମନକୁ ମୋହି ନେଉଛି। ଦେଖୁଛନ୍ତି ସମୁଦ୍ରର ଏଇ ଯେଉଁ ଘୁ ଘୁ ଗର୍ଜନ, ସାନ୍ଧ୍ୟକାଳୀନ ଦୃଶ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର କ୍ରିଷ୍ଣାର କି ଆନନ୍ଦ, ହୀରାଲାଲକୁ ଆଉ ଛାଡ଼ୁନି, ହୀରାଲାଲ କାନ୍ଧରେ ବସିଛି। କ୍ରିଷ୍ଣା, ହଁ।
କାଲି ନା ଏ ସମୁଦ୍ର କୂଳ। ଯାଉନ? ହଁ, ଆନି ଆମେ ଯିବା ସମୁଦ୍ର। ହଁ, ଓଦା ହେଇକି ଆସେ ଆସେ। ଛେରୁଆଟା କ୍ୟାମେରା। ଆସ ଆସ ଆସ, ଦେଖି ଆସ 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 ଆସ।
ବାବା।
ଆରେ ସମୁଦ୍ରକୁ ଯିବା, ଆସ, ଦେଖିବୁ ଆମେ।
ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରୀରାଧାଙ୍କ ମାମାଙ୍କର କେତେ ଖୁସି। ଆମେ ପରିକ୍ରମାରୁ ଆସିଲା ବେଳଠୁ ଲଗେଇଛନ୍ତି, ଚାଲ ସମୁଦ୍ର କୂଳ ଆଡ଼େ ଯିବା, ସନ୍ଧ୍ୟା ବେଳକୁ ସମୁଦ୍ର ଦର୍ଶନ କରିକି ଆସିବା ଆଉ ଟିକେ ବୁଲିବା। ତ ଆଜି ଆଉ ଆମେ ତ ଯେଉଁ ଟାୟାର୍ଡ଼ ହେଇଯାଇଥିଲୁ, ଟିକେ ରେଷ୍ଟ ନେଉଥିଲୁ, ତ ସିଏ ଆଉ ରଖେଇ ଦେଉନାହାନ୍ତି, ଆଉ ମୋତେ ଶୁଆଇ ଦେଲେନି। ତ ଚାଲ ଯିବା ଯିବା ଯିବା, ପୁରା ନିଦରୁ ଉଠେଇ ତ ଆମକୁ ଧରିକି ଆସିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ସମୁଦ୍ର କୂଳରେ ବୁଲୁଛୁ। ଆକ୍ଚୁଆଲି ଏ ଯେଉଁ ସମୁଦ୍ର କୂଳରେ ବୁଲିବାର ଏ ଯେଉଁ ଆନନ୍ଦ, ତାକୁ ଯିଏ ଆସିଛି ସିଏ ହିଁ ଅନୁଭବ କରିଛି। ଆମର ସବୁ ସହଯାତ୍ରୀମାନେ ବି ଆନନ୍ଦ ନେବାରେ ବ୍ୟସ୍ତ ହେଇ ଦେଖୁଛନ୍ତି। ସୁକୁମାର ସାର୍ ବୁଲୁଛନ୍ତି, ତ ଏପଟେ ହୀରାଲାଲ ଆମର କ୍ରିଷ୍ଣା ସାଙ୍ଗରେ ଖେଳୁଛି। କ୍ରିଷ୍ଣା ଚାଲିଛି ମାମୁଁ ସାଙ୍ଗରେ, ଦେଖିପାରୁଛନ୍ତି।
ଆଉ ମାମୁଁକୁ ଛାଡୁନି। ଏଇ ଯା, ବାବା ଗଲା, ବାଇଆକୁ ନେଇକିରି, ବାଇଆକୁ ନେଇକିରି ଗଲା। ଯା ଯା, ତାକୁ କାଖେଇକି ନିଅ। ଆରେ ବଲ।
ଆମ କାକା କି ନେବେ? ହଁ, କହୁଛି ଲହଡ଼ି ଆସିଲା। ନିଅ କାଖ, କାଖ ନିଅ, ନିଅ, ନିଅ କାଖ ଟିକେ ବାବା। ଦେଖନ୍ତୁ କେତେ ମଜା ଲାଗୁଛି ତାଙ୍କୁ। ଆସୁନା, ଯିବା ଯିବା, ଖାଇକିରି ଯିବା ମନ୍ଦିର। ହଁ, ଡାକୁନା ତାଙ୍କୁ, ଡାକ ତ। ଆସ, ପଳେଇ ଆସ, ବଇଛନ୍ତି ସେଠି। ଶ୍ରୀରାଧା, ଓଦା ହେଇଯିବୁ, ପଳେଇଆ। ବାଲି ହନା, ବାଲି ହନା। ମାମୁଁ ଡାକ, ଯିବା, ମାମୁଁ ଡାକେ।
ରାଧା ପାଣି ଛିଞ୍ଚି ହେଲା, ତାକୁ ତାକୁ ଦେଲା, କହୁଛି ରାଧେ ସେ ପାଇଁ ଟିକେ ଆଣୁ। ଜମା ଯାଉନି।
ଜମା କହୁଛି ଲହଡ଼ି ଆଇଲା, ଲହଡ଼ି ଆଇଲା କହିକିରି। ଏଇ ଦେଖନ୍ତୁ କେମିତି ଯାଉଛି କୃଷ୍ଣା।
ଜମାରୁ ଆସୁନାହାନ୍ତି।
ଆସ, ଯିବା।
ଶ୍ରୀରାଧେ, ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧା ଆମର ଶାଢ଼ୀ ଯିବା ପାଇଁ ଜମା ମନ ହଉନି, କଣ ଗୋଟେ ଲେଖି ପକେଇଲାଣି। ଏଇ କଥା ହେଇଯିବ।